ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସୋରଡ଼ା ବ୍ଲକ ଅନ୍ତର୍ଗତ ଗେଞ୍ଜା ଗ୍ରାମ ପଞ୍ଚାୟତରେ ରାସନ ସାମଗ୍ରୀ ହେରଫେର। ରାସନ ସାମଗ୍ରୀ ବଣ୍ଟନ ହେଉଛି ଗେଞ୍ଜା ଗ୍ରାମ ପଞ୍ଚାୟତର, କିନ୍ତୁ ତଦାରଖ କରୁଛନ୍ତି ଜିଆର୍ଏସ୍ ବଡ଼ବଦଙ୍ଗୀ ପଞ୍ଚାୟତର। ଏଭଳି ଅନେକ ଥର ଲୋକଙ୍କ ଅଭିଯୋଗ ସହ ରାସନ ସାମଗ୍ରୀ ହେରଫେର ହେବାର ନଜିର ରହିଥିଲେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ନୀରବତା ଯୋଗୁଁ ଏହିଭଳି କାର୍ଯ୍ୟ ହେଉଥିବା ସାଧାରଣତଃ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ବ୍ୟତୀତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ନିଜର କହି ହରିଲୁଟ୍ କରିବା କାହାକୁ ଅଛପା ନାହିଁ। ଏଠାରେ ପ୍ରକାଶ ଥାଉ କି, ଗତ 5 ତାରିଖ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟ ତଦାରଖ ଗସ୍ତରେ ସମୀକ୍ଷା କରି ଏନ୍ଆର୍ଇଜିଏ ଯୋଜନାର ଅଗ୍ରଗତି ନହେବା ନେଇ ଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିବା ସହ ତାଗିଦ କରିଥିଲେ। କିନ୍ତୁ ଏହାକୁ କର୍ଣ୍ଣପାତ ନ କରି ବଡ଼ବଦଙ୍ଗୀ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ନିୟମ ବିରୋଧୀ କାର୍ଯ୍ୟ କରିବା ସହ ଜିଲ୍ଲାପାଳଙ୍କ ଆଦେଶକୁ ଅବମାନନା କରିବା ସ୍ପଷ୍ଟ ପ୍ରମାଣ ମିଳୁଛି। ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।